ମୁଁ ଭିକ୍ଷାବୃତ୍ତି କରି ଆଜ୍ଞା ଚଳୁଛି। ନିସ୍ତିପୁର, ଘାସିପୁଟ, ଡମ୍ପଡ଼ା ଆଜ୍ଞା ଯାଇଥିଲି, ବୁଲି ଆସିଲି। ସେ କହିଲେ, ଆଜ୍ଞା ତୁମର ଭତ୍ତା ହେଇନି, ବୟସ ନାହିଁ, ବୟସ ହେଇନି, ବୟସ ହେଲେ ଭତ୍ତା ହେବ।
ଇଏ ହେଉଛି ଜଣେ ଅସହାୟ ବୃଦ୍ଧଙ୍କ ଯନ୍ତ୍ରଣା କାହାଣୀ। ଏ ବୟସରେ ଦୁଆର ଦୁଆର ବୁଲି ଭିକ ମାଗିଲେ ଚୁଲି ଜଳିବ, ଚାରି ପ୍ରାଣୀଙ୍କ ପେଟରେ ଦାନା ଦିଟା ପଡ଼ିବ। ଯେଉଁଦିନ ଦେହ ଅବଶ ଲାଗିଲା, ନା ଭିକ ମିଳିବ ନା ଚୁଲି ଜଳିବ, ସମସ୍ତେ ଖାଡ଼ା ଉପାସ। ଏ ହେଉଛି ବାଙ୍କି ହରିରାଜପୁର ଗାଁର ବୃଦ୍ଧ ନବଭୋଇଙ୍କ ଜୀବନ କାହାଣୀ। ଏଠି ଗରିବ ଦୁଃଖ ବୁଝିବାକୁ କିଏ ବା ଅଛି? ବୟସ 60 ଟପିଲାଣି। ଏ ବୟସରେ ବି ପରିବାର ପେଟକୁ ଦାନା ଦେବାକୁ କରୁଛନ୍ତି ସଂଘର୍ଷ। ବଳ ବୟସ କମିଲାଣି, ତେଣୁ ଅନ୍ୟ କିଛି କାମ କରିବାକୁ ଆଉ ଜୁ ପାଉନି। ତେଣୁ ବାଧ୍ୟ ହୋଇ ଗାଁ ଗାଁ ବୁଲି ଭିକ୍ଷା ମାଗୁଛନ୍ତି। ସେଥିରୁ ଯାହା କିଛି ମିଳୁଛି ସେଇଥିରେ ଚଳୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ବଳ ଥିବାବେଳେ ଟ୍ରଲି ଟାଣି ଯାହା ଦି ପଇସା ରୋଜଗାର କରୁଥିଲେ, ହେଲେ ଏବେ ସେ କାମ ଆଉ କରିହେଉନି। ତେଣୁ ପର ଦୁଆରେ ପେଟ ପାଇଁ ହାତ ପାତୁଛନ୍ତି ବୃଦ୍ଧ ନବଭୋଇ।
ଭିକ୍ଷାବୃତ୍ତି କରି ଆଜ୍ଞା ଚଳୁଛି। ନିସ୍ତିପୁର, ଘାସିପୁଟ, ଡମ୍ପଡ଼ା ଆଜ୍ଞା ଯାଇଥିଲି, ବୁଲି ଆସିଲି। ଏଠି ଟିକେ ବସିଯାଇଛି। ବସିଗଲା ପରେ ଆଜ୍ଞା ବର୍ଷାକୁ ଅନେଇ ବସିଥିଲି। ତାପରେ ବର୍ଷା ଛାଡ଼ିଲେ ଘରକୁ ଯିବି। ଯାହା ପିଲା କରିଥିବେ ଭାଇ ଖାଇବି, ବସିବି ଚୁପଚାପ। ଚାଉଳ ଆଜ୍ଞା ନେଇକି ପିଲାଙ୍କୁ ଦେଉଛି, ସେମାନେ 2 କିଲୋ ରାନ୍ଧି ଖାଉଛନ୍ତି, ଆଉ 2 କିଲୋ ବଳିଗଲା। ଏ ଗାଁ ମନ ଆଜ୍ଞା ମାଗୁଛି, ମାଗିକି ଖାଉଛି ଆଜ୍ଞା। ଭତ୍ତା କିଛି ମିଳୁନି, ଆଉ 15 କିଲୋ ଚାଉଳ ମିଳୁଛି, ସେଥିରେ ଆଜ୍ଞା ପାଉନି। 4 ଜଣ ଆଜ୍ଞା ପରିବାର ଆଜ୍ଞା। ସେ ଡିଲର ଲେଖିଛନ୍ତି ଏଥିରେ ତୁମର ମୁଣ୍ଡ ପିଛା 5 କିଲୋ।
ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ନବଙ୍କୁ କେବେଠୁ 60 ଟପିଲାଣି, ଭତ୍ତା କିନ୍ତୁ ତାଙ୍କ ଭାଗ୍ୟରେ ନାହିଁ। ବାର୍ଦ୍ଧକ୍ୟ ଭତ୍ତା ପାଇଁ କେବେଠୁ ସରପଞ୍ଚଙ୍କୁ ନେହୁରା ହେଲେଣି, ହେଲେ ସରପଞ୍ଚ କହୁଛନ୍ତି ବୟସ ହେଇନି, ସେଥିପାଇଁ ତାଙ୍କ ନାଁ ଭତ୍ତା ତାଲିକାରେ ଚଢ଼ିନି। ଆଉ ଘରେ 4 ଜଣ ଥିବାବେଳେ ଚାଉଳ କିନ୍ତୁ ମାତ୍ର 15 କେଜି ମିଳୁଛି, ଯାହା ସମୁଦ୍ରକୁ ଶଙ୍ଖେ ପରି ନିଅଣ୍ଟ। କଥା ହେଉଛି, ବର୍ଷ ବର୍ଷ ଧରି ଦାରିଦ୍ର୍ୟ ଦୁଃଖରେ ଘାଣ୍ଟି ହେଉଥିବା ନବଙ୍କ ଉପରେ କେବେ ପଡ଼ିବ ପ୍ରଶାସନର ଦୃଷ୍ଟି?
ଖବର ସଂଗ୍ରହ ପାଇଁ ଆମେ ଏମିତି ବୁଲୁ ବୁଲୁ କୁଷ୍ପଙ୍ଗୀ ମୁଖ୍ୟ ରାସ୍ତାରେ ଆସିକି ପହଞ୍ଚିଥିଲୁ। ଆଉ ଚାଷୀମାନେ କୁଡ଼ିଆ କରିଥିବା ବେଳେ ବର୍ଷା ସମୟରେ ଆମେ ସେଠି କିଛି ସମୟ ବିଶ୍ରାମ ନେଇଥିଲୁ। ଆଉ ଏହି ସମୟରେ ଆମ ପାଖରେ ଏକ ଘଟଣା ସାମ୍ନାକୁ ଆସିଥିଲା। ଜଣେ ବୃଦ୍ଧ ବ୍ୟକ୍ତି, ଯିଏକି ବୟସର ଅପରାହ୍ନରେ ଏବେ ବି ଭିକ୍ଷାବୃତ୍ତି କରି ଚଳୁଛନ୍ତି, କାହିଁକି ନା ପରିବାର ସମ୍ବଳ ବୋଲି ତାଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳ ସେତେ ସମ୍ବଳ ନଥିବା, ସ୍ୱଚ୍ଛତା ନଥିବା ବେଳେ ସେପଟେ ସେ ପରିବାର ପ୍ରତିପୋଷଣ ପାଇଁ ଏବେ ବି ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ଏବେ ବି ରାଜ୍ୟ ସରକାରଙ୍କର ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଯେଉଁ ଗରିବ ହିତାଧିକାରୀଙ୍କ ପାଇଁକି ଯେଉଁ ଯୋଜନା କରିଛନ୍ତି, ବାସ୍ତବରେ ଏ ଯୋଜନାଙ୍କ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି? ତେବେ ଯଦି ପହଞ୍ଚି ପାରୁଛି, ହରିରାଜପୁରର ଏଇ ଯେଉଁ ନବଭୋଇଙ୍କ ପାଖରେ କାହିଁକି ଏ ଯୋଜନା ପହଞ୍ଚି ପାରୁନାହିଁ? ତାକୁ ନେଇକି ଏବେ ଅନେକ ଅସମହିତ ପ୍ରଶ୍ନ ଛିଡ଼ା ହୋଇଛି। ବାଙ୍କିରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.